ନୂଆପଡ଼ା, କଳାହାଣ୍ଡିକୁ ନେଇ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଗଠିତ କରାଯାଇଛି। ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର ନୂତନ ଡିଆଇଜି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି କନ୍ନର ବିଶାଲ ସିଂ। ଯଦିଓ କୋରାପୁଟ ଜିଲ୍ଲାରେ ସେ ଆରକ୍ଷୀ ଯେ ଅଧୀକ୍ଷକ ଭାବେ କାର୍ଯ୍ୟ କରିଥିଲେ, କିନ୍ତୁ ପଦପଦବୀ ନୁହେଁ। ତେଣୁ ଆମ ପାଖରେ ସାର୍ ଆଜି ଯେହେତୁ ଦାୟିତ୍ୱ ଗ୍ରହଣ କରନ୍ତି, ଆମ ପାଖରେ ଅଛନ୍ତି, ସାର୍ଙ୍କ ପ୍ରତିକ୍ରିୟା ନେବା। ସାର୍, ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରିବି ସାର୍। ଯେହେତୁ ସାର୍ ଆପଣଙ୍କର ପୂର୍ବତନ କର୍ମସ୍ଥଳ, ଯେତେବେଳେ ପୂର୍ବତନ ଆପଣ ଏଠି ଏସ୍ପି ଥିଲେ, ବହୁତ ଭଲ କାମ ବି କରୁଥିଲେ, କିନ୍ତୁ ଏବେ ପଦପଦବୀରେ ଅଲଗା ଏବଂ ଡିଆଇଜି, ସାର୍ କେମିତି କ'ଣ ଦେଖୁଛନ୍ତି?
ନିଶ୍ଚୟ, I am very happy. କୋରାପୁଟରେ ଯେଉଁ ଟେନ୍ୟୁର ଥିଲା, ପ୍ରଫେସନାଲି ବହୁତ ଏନରିଚିଂ ଥିଲା। ଏବେ ସୁପରଭାଇଜରୀ କାପାସିଟିରେ ଯେଉଁ ସହଯୋଗ ମିଳିଛି, ତ ମୁଁ ଆଶା କରୁଛି କି ସବୁ ଏସ୍ପି ମାନେ ଯେଉଁ ଅଛନ୍ତି, ତାଙ୍କର ସାଙ୍ଗରେ ଏଜ୍ ଏ ଟିମ୍ ୱାର୍କ ଯେଉଁ ଯେଉଁ ଭଲ କାମ ଆଗରୁ ଚାଲିଛି, ତାକୁ ଆମେ କଣ୍ଟିନ୍ୟୁ ରଖିବା और ପବ୍ଲିକ ଫିଡବ୍ୟାକ୍ ନେଇକି ଯୋଉଠି ଯୋଉଠି ଫୋକସ୍ କରିବା କଥା, ସେଇଟା ଆମେ ଫୋକସ୍ କରିବୁ।
ସାର୍, ପ୍ରାଥମିକତା କ'ଣ ରହିବ ସାର୍? ବିଶେଷ କରି ଯେହେତୁ ଗଞ୍ଜେଇ ଚାଷ ରହିଛି ଏବଂ ମାଓବାଦୀ ମୂଳ ଉତ୍ପାଟନ କରିବାର ଯେଉଁ ଲକ୍ଷ୍ୟ ରଖିଛନ୍ତି ଅମିତ ଶାହ, ତାକୁ କେମିତି ପ୍ରାଧାନ୍ୟ ଦିଆହେବ ସାଉଥ ଇଷ୍ଟ ରେଞ୍ଜରେ ସାର୍?
ଆମେ जो ସ୍ପେସିଫିକ୍ ଏରିଆର ସ୍ପେସିଫିକ୍ ପ୍ରୋବ୍ଲେମ୍, ସେଇଟା ତ ଆମେ ଅଲଗା ଅଲଗା ଜିଲ୍ଲାରେ ଫୋକସ୍ କରିକେ ବୁଝିବୁ। ପ୍ରାଇମେରିଲି ଆମର ତିନିଟା ଫୋକସ୍ ରହିବ। ଟପ୍ ମୋଷ୍ଟ ପ୍ରାୟୋରିଟିରେ ଆମର ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍ ନିଶ୍ଚୟ ରହିବ, because ସେଟା ଆମର ଟପ୍ ପ୍ରାୟୋରିଟିରେ ଚାଲିଛି और ବହୁତ ଗୁଡ଼ା ଭଲ କାମ ଏଠି ହେଇଛି, ତାକୁ ଆମେ କଣ୍ଟିନ୍ୟୁ କରିବୁ। ସେକେଣ୍ଡ, ଆମର जो କ୍ରାଇମ୍ ରିଲେଟେଡ୍ ଇସ୍ୟୁ जो ଅଛି, ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ହଉ, ଗାଞ୍ଜା ଆପଣ ଯେମିତି କହିଲେ, ତା ଉପରେ ବି କୋରାପୁଟ ପୁଲିସ ସାଇଡ଼ରୁ ଭଲ କାମ ହେଇଛି। ଆଉ ଉପରେ ତା ଉପରେ କେମିତି ତାକୁ और ଅଧିକା ବେଟର କରିବା, ତା ଉପରେ ଆମର ଫୋକସ୍ ରହିବ। ଥର୍ଡ, ଆମେ ଫୋକସ୍ जो କରିବ, ସେଟା ପବ୍ଲିକ ଗ୍ରିଭାନ୍ସ ଉପରେ କରିବ। ପବ୍ଲିକ जो ଗ୍ରିଭାନ୍ସ ପାଇଁ ଅଲଗା ଅଲଗା ଜାଗାରେ ଚାଲି ଯାଉଛନ୍ତି, ତାର ଯୋଉ ଯୋଉ ସିଷ୍ଟମ ଏବେ ଚାଲିଛି, ଅଗର ଦରକାର ପଡ଼ିଲା, ତାକୁ ଆମେ ଆଉ ବେଟର କରିବୁ।
ସାର୍, ଦେଖନ୍ତୁ, ବିଶେଷ କରି ଯେଉଁ ରହିଛି ମାଛକୁଣ୍ଡ ରହିଛି, ନାରାୟଣପାଟଣା ରହୁଛି, ବନ୍ଧୁଗାଁ ରହିଛି, ଏ କ୍ଷେତ୍ରରେ ଯଦିଓ ମାଓବାଦୀ ବର୍ତ୍ତମାନ କମିଛି, କିନ୍ତୁ ଯେହେତୁ ତାର ପ୍ରାଧାନ୍ୟ ରହିଛି, ତାଙ୍କୁ କେମିତି ଆମ କୋରାପୁଟ ଜିଲ୍ଲାରେ ତାକୁ ଦେଖିବେ?
ଏଟା ଆପଣ ଟେକ୍ନିକାଲ ଡିଟେଲ ବହୁତ ପଚାରିଲେ। ମାଓଇଜମ जो ଡାଇନାମିକ ଫିନୋମିନା ଅଛି, ସେଟା କୋଉ ଜାଗାରେ ଡେଲି ଲେଭେଲରେ ଆମର ଇନପୁଟ ଆସେ, ଡେଲି ଲେଭେଲରେ ଆମର ଅପରେସନ ପ୍ଲାନ୍ ହୁଏ, ସେଟା ଡିଟେଲ ତ କହିବା ଉଚିତ ହେବ ନାହିଁ। ବଟ୍ जो ଷ୍ଟ୍ରାଟେଜି ଚାଲିଛି, जो ଏବେ ଫୋକସ୍ ଚାଲିଛି, जो ନମ୍ବର ୱାନ୍ ପ୍ରାୟୋରିଟି ଏବେ ସବୁ ଜାଗାରେ ଚାଲିଛି, ତାର ଆମେ ନିଶ୍ଚୟ ଆମର ବି ନମ୍ବର ୱାନ୍ ପ୍ରାୟୋରିଟି ରହିବ। और କୋରାପୁଟ ପୁଲିସ ହଉ, ମାଲକାନଗିରି ପୁଲିସ, କାଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା ସବୁ ବହୁତ ଆଉଟଷ୍ଟାଣ୍ଡିଂ ୱାର୍କ କରିଛନ୍ତି। ସ୍ପେଶାଲି କୋରାପୁଟରେ ତ ବହୁତ ଗୁଡ଼ା ଏବେ ଲାଷ୍ଟ ୱାନ୍ ମନ୍ଥରେ ବେଷ୍ଟ ଆଚିଭମେଣ୍ଟ ହେଇଛି। ଆମେ ତାକୁ ଆଉ କଣ୍ଟିନ୍ୟୁ କରିବା।
ସାର୍, 10 ବର୍ଷ ତଳ କୋରାପୁଟ ଏବଂ ବର୍ତ୍ତମାନ ଆପଣ ଆସୁଛନ୍ତି ନୂତନ ପଦବୀରେ, ସେ କୋରାପୁଟ କେମିତି ଦେଖନ୍ତି ସାର୍?
ନିଶ୍ଚୟ, ଏଇଟା କୋରାପୁଟ ମୁଁ ସବୁବେଳେ କହେ, best place to work और professionally it is very very enriching। और ଏବେ ସୁପରଭାଇଜରୀ କାପାସିଟିରେ ସହଯୋଗ ମିଳିଛି, ତ ସେଟା I will try to do my best.
ଆମେ ଦେଖିଥିଲେ ଯେତେବେଳେ ଏସ୍ପି କି ଆପଣ ମାନେ ଅଲଗା ସ୍ଥାନକୁ ପଳେଇଥିଲେ, ସେତେବେଳେ ଭାବବିହ୍ୱଳ ଗୋଟେ ଅଲଗା ପ୍ରକାର ଥିଲା ସାର୍। ଆପଣ ଯେମିତି କାମ କରୁଥିଲେ, ଲୋକମାନେ ଅତି ଉତ୍ସାହିତ କରି ଗୋଟେ ଅଲଗା ଟାଇପର ବାହାନ କରିଥିଲେ ସାର୍। ବର୍ତ୍ତମାନ କେମିତି କରୁଛନ୍ତି?
ଆମେ ସେଇ ମୁଁ କହିବି କି ଏସ୍ପି is the key. ତ ଆମେ ମୋର ରୋଲ ଅଛି କି ଏସ୍ପି କୁ ଯୋଉଠି ଦରକାର ପଡ଼ିଲା, ସେଠି ଗାଇଡ କରିବା, ଯୋଉଠି କିଛି କ୍ରାଇସିସ୍ ହେଲା, ତାର ଇଣ୍ଟରଭେନସନ କରିବା। ତ ସେଇଟା ଯୋଉ ମୋର ରୋଲ ଅଛି, ସେଇଟା ଆମେ ସବୁଠୁ କୋଅପରେସନରେ I will try to do it in the best possible.
ନିଶ୍ଚିତ ଭାବରେ ଛଅଟି ଜିଲ୍ଲା ଯେମିତି ପ୍ରାଧାନ୍ୟ ଦିଆଯାଇଥିଲା ମାଓବାଦୀ ଉପରେ, ଗଞ୍ଜେଇ ଚାଷ ଉପରେ ଏବଂ ଅଧିକ ପ୍ରାଧାନ୍ୟ ଦିଆଯିବ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।